ଆମ ଦେବାଦେବୀଙ୍କୁ ଆମେ ସେ ଅମଲ ହେଇଥିବା ଧାନଟାକୁ ଭୋଗ ଲଗେଇଲା ପରେ ତାକୁ ଆମେମାନେ ଗ୍ରହଣ କରୁ ଏବଂ ଖାଲି ଗ୍ରହଣ କରୁନୁ, ତାପରେ ଆମେ ପରିବାରର ସମସ୍ତ ଛୋଟରୁ ବଡ଼ ଏକାଠି ବସିକରି।
ମୋହନ ଚରଣ ମାଝୀ ମହାଶୟ, ଏଠି ଉପସ୍ଥିତ ଥିବା କନଫରେନ୍ସ ମାଧ୍ୟମରେ ଆମ ସାଙ୍ଗରେ ଯୋଡ଼ି ହେଇକି ଉପସ୍ଥିତ ଥିବା ଓଡ଼ିଶାର ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ, କୃଷି ତଥା ଶକ୍ତି ବିଭାଗର ମନ୍ତ୍ରୀ ଆଦରଣୀୟ
ସି.ଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଦେବା ପାଇଁ ନିଷ୍ପତ୍ତି ହେଇଛି। ଗୋଟେ କିସ୍ତି ସି.ଏମ୍ କିଷାନର ଆମେ ନୂଆଖାଇ ଦିନେ ଦେବୁ, ଦ୍ୱିତୀୟ କିସ୍ତି ଅକ୍ଷୟ ତୃତୀୟା ଦିନ। ଦୁଇ କିସ୍ତିଟା ବର୍ଷକୁ ଦୁଇଟା କିସ୍ତି ମାଧ୍ୟମରେ ଚାଷୀମାନଙ୍କୁ।
ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ, ନମସ୍କାର।
ଧନ୍ୟବାଦ ଶରତ କୁମାର ସୋରେନ। ଆପଣ ଫସଲକୁ ଦ୍ୱିଗୁଣିତ ନୁହଁ, ବହୁଗୁଣିତ କରନ୍ତୁ। ଆମେ ବି ବିଭାଗ।
ଆଜି ପବିତ୍ର ନୂଆଖାଇ, ସେ ପରିପ୍ରେକ୍ଷୀରେ ନୂଆ ଯୋଜନା ସି.ଏମ୍ କିଷାନ ଯୋଜନାର ଆଜି ଲୋକାର୍ପଣ ହେଇଛି। ପ୍ରଥମ କିସ୍ତିର ଆଜି ବଣ୍ଟନ ଶୁଭାରମ୍ଭ ହୋଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ କରକମଳରେ ଏବଂ ଓଡ଼ିଶାର ପାଖାପାଖି 46 ଲକ୍ଷ ଚାଷୀ ଉପକୃତ ହେବେ ଏବଂ ଏହାର ଲାଭ ଗଞ୍ଜାମର 2,57,000 ଆମର ଚାଷୀ ମଧ୍ୟ ଏଥିରୁ ଆମେ ମଧ୍ୟ ପି.ଏମ୍ କିଷାନର ଆମେ ଲାଭାନ୍ୱିତ ହେବୁ ଏବଂ ବିଶେଷ କରି 4000ରୁ ଉର୍ଦ୍ଧ୍ୱ ଚାଷୀ, 4900 ଚାଷୀ, 4914 ଚାଷୀ ଯେଉଁମାନେ ଭୂମିହୀନ, ସେମାନେ ମଧ୍ୟ ଏଥିରୁ ଲାଭାନ୍ୱିତ ହେବେ। ପି.ଏମ୍ କିଷାନ ଆଉ ସି.ଏମ୍ କିଷାନ ଦୁଇଟି ଯାକ ମିଳିଗଲେ ଗୋଟେ ଚାଷୀ ନିଶ୍ଚିତ ଭାବେ ସ୍ୱାବଲମ୍ବୀ ହେବ ଏବଂ ତା'ର ସମ୍ମାନର ସହିତ ସେ ତା'ର କାମକୁ ଆଗକୁ ବଢ଼ାଇ ପାରିବ। ପି.ଏମ୍ କିଷାନ, ସି.ଏମ୍ କିଷାନ ସହିତ ସବୁଠୁ ବଡ଼ କଥା ହେଉଛି ଯେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ମଧ୍ୟମ ଚାଷୀ, ବୃହତ ଚାଷୀ, ତାକୁ ଛାଡ଼ିକି ଜମିହୀନ ସେମାନେ ମଧ୍ୟ ବାର୍ଷିକ 12,500 ଟଙ୍କା 3 କିସ୍ତିରେ ପାଇବେ। ଏଭଳିଆ ଗୋଟେ ନୂଆ ଯୋଜନା। ପୁଣି ସବୁଠୁ ବଡ଼ କଥା ହେଉଛି ଆଜି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ ମଧ୍ୟ ଆଗାମୀ 2 ମାସ ମଧ୍ୟରେ 9, ଆଜି ହେଲା 8 ତାରିଖ, 8/9 ଏବଂ 8/11 ସୁଦ୍ଧା, 8/11/2024 ସୁଦ୍ଧା ସମସ୍ତେ ମଧ୍ୟ ଆବେଦନ କରିପାରିବେ ଏବଂ ସମସ୍ତେ ମଧ୍ୟ କେହି ବି ବାଦ ପଡ଼ିବେନି।